ତମେ ସେତେବେଳେ କାହା ସହିତ ଗୋଟେ ଫୋନରେ କଥା ହେଉଥିଲ? କାହାକୁ ଗୋଟେ କହୁଥିଲ ମୋର ଏଣ୍ଟ୍ରି ହେଇଗଲା, ଆଉ କିଛି ସମୟ ଅଛି।
ବଡ଼ମା, ଡିନର ରେଡ଼ି ହେଇଗଲାଣି, ସମସ୍ତେ ଚାଲନ୍ତୁ।
ଆଚ୍ଛା ତାରିଣୀ, ଆଜି ଗୋଟେ ସ୍ପେଶାଲ ଦିନ। ତୁଷାର ୱିନ୍ କରିଛି ମାନେ ତୁ ତ ତା ପାଇଁ ନିଶ୍ଚୟ କିଛି ଭଲ ବନେଇଥିବୁ।
ଆଜ୍ଞା ବଡ଼ମା, ବନେଇଛି।
ଆରେ ବା, ତାହେଲେ ଆଉ ଡେରି ନ କରି ଜଲ୍ଦି ଖାଇବା। ଚାଲ।
ଆଚ୍ଛା ମମ୍, ତମେ ଟିକେ ଚାଲ, ମୁଁ ଗୋଟେ କଲ୍ କରିକି ଆସୁଛି।
ହେଲେ ବେଟା, ଟିକେ ଜଲ୍ଦି ଆସିଯା, ଠିକ୍ 8ଟା ବେଳେ ଆମେ ସମସ୍ତେ ମିଶି ଖାଇବା।
ଠିକ୍ ଅଛି ମମ୍। अरे नहीं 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 नहीं, पिक्चर अभी बाकी है।
ରଣବୀର, ଗୋଟେ ମିନିଟ୍, ମୋର ତମକୁ କିଛି ପଚାରିବାର ଅଛି। କଲ୍ରୁ ମନେ ପଡ଼ିଲା, ତମେ ସେତେବେଳେ କାହା ସହିତ ଗୋଟେ ଫୋନରେ କଥା ହେଉଥିଲ? କାହାକୁ ଗୋଟେ କହୁଥିଲ ମୋର ଏଣ୍ଟ୍ରି ହେଇଗଲା, ଆଉ କିଛି ସମୟ ଅଛି। ତମେ ସେତେବେଳେ କାହା ସହିତ କଥା ହେଉଥିଲ? ତମେ ତ କହୁଥିଲ ନା ତମ ବାପା ବ୍ରିଜେଶ ଆଉ ଏ ଦୁନିଆରେ ନାହାନ୍ତି, ତାହେଲେ କାହାକୁ କହୁଥିଲ ଏଠିକି ଆସିବା କଥା?
ତୁ ଏସବୁ କ'ଣ କହୁଛୁ ରୁକ୍ମଣୀ? ରଣବୀର ଏମିତି କାହା ସାଙ୍ଗେ କାହିଁ କଥା ହେବ?
ହଁ ଅପା, ମୁଁ ନିଜେ ଶୁଣିଛି। ଯଦି ମୁଁ ମିଛ କହୁଛି ବୋଲି ତମେ ଭାବୁଛ, ତାହେଲେ ରଣବୀରକୁ ପଚାର।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।